ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ହଁ ସାଙ୍ଗମାନେ, ଆଜି ଆମେ ଜାଣିବା ମାୟା ଓ ମମତା ସିରିଏଲ୍ ବିଷୟରେ। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା। ତ ହଁ ସାଙ୍ଗମାନେ, ଆଜି ଏବେ ହାଜତକୁ ଯାଇଛନ୍ତି ଆନନ୍ଦ ଆଉ କହୁଛନ୍ତି ଅଫିସରଙ୍କୁ, ଅଫିସର, ମୁଁ ଏବେ ଫାଇଲ୍ ରେଡ଼ି କରିସାରିଛି ଆଉ ମୋ ଓକିଲ ମଧ୍ୟ ଆସିଛନ୍ତି ଆଉ ଏବେ କିଛି ଦିନ ପରେ ଆମ ସିଦ୍ଧାର୍ଥ ଆମ ଘରକୁ ଫେରିଯିବ ବୋଲି ସେ କହୁଛନ୍ତି। ଆଉ ପଲ୍ଲବୀଙ୍କୁ କହୁଛନ୍ତି ଆନନ୍ଦ, ପଲ୍ଲବୀ, ତୁମେ ଚିନ୍ତା କରନି, ମୁଁ ସବୁ ବ୍ୟବସ୍ଥା କରିସାରିଛି। ଏବେ ଆମ ଓକିଲ ମଧ୍ୟ ଆମ ସହିତ ଅଛନ୍ତି ଆଉ ସେ ବି ବହୁତ ଚେଷ୍ଟା କରୁଛନ୍ତି ସିଦ୍ଧାର୍ଥକୁ ଏଠୁ ମୁକୁଳେଇବା ପାଇଁ। ତାପରେ ପଲ୍ଲବୀ କହୁଛ, ପଲ୍ଲବୀ, ତୁମ ଉପରେ ମୋର ବହୁତ ଭରସା ଅଛି ଆଉ ମୁଁ ଜାଣିଛି ଏଥିରେ କେତେ ଖୁସି ଆଉ କେତେ ଦୁଃଖରେ ତୁମେ ଅଛ। ତାପରେ ଓକିଲ ମଧ୍ୟ କହୁଛନ୍ତି ଅଫିସରଙ୍କୁ, ଏଇଟା ସିଦ୍ଧାନ୍ତଙ୍କର ଫାଇଲ୍ ଅଛି ଆଉ ତାଙ୍କୁ ନିର୍ଦ୍ଦୋଷ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି ଆଉ ସେ ନିର୍ଦ୍ଦୋଷ ମଧ୍ୟ, ଆଉ ତାକୁ ଯେତେ ଜଲ୍ଦି ପାରିବ ତାର ଏଠୁ ଖଲାସ କରାଯାଉ। ଆଉ ଅଫିସର ମଧ୍ୟ କହିଲେ, ଠିକ୍ ଅଛି, ମୁଁ।